ଜୟ ଜଗନ୍ନାଥ। ଦେଖିପାରୁଛନ୍ତି, ଆମ ଗାଁରେ ଏଇଠି ଯାତ୍ରା ପଡ଼ିଛି। ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନାହାନ୍ତି। ଚାଲନ୍ତୁ ଯିବା ଏବେ ଦେଖିବା ଯେ ଫ୍ରଣ୍ଟ ପଟୁ। ଦେଖନ୍ତୁ, ମୁଁ ସେ ଛାତ ଉପରେ ରହିକି ମଧ୍ୟ ମାନେ ମାରୁଛି, କେତେବେଳେ ଜୁନ୍ ଦେଖୁଛି, ଭଲ ଦେଖାଯାଉଛି। ଗେଟ୍ଟା ମାନେ ବହୁତ ସମ୍ପୂର୍ଣ୍ଣ ହେଉଛି। ଏ ହେଉଛି ଆମ ଘର ଦ୍ୱାର, ଦେଖନ୍ତୁ ସବୁ। ଆଉ ଏଇଠି ଦେଖନ୍ତୁ, ହିରୋଇନ୍ ମାନେ ସବୁ ଅଛନ୍ତି, ହିରୋ ହିରୋଇନ୍ ମାନେ ସବୁ ପୋଷ୍ଟର ଲାଗିଛନ୍ତି। ରାତିରେ ଯେହେତୁ ଦେଖାହେବ ଅପେରା, ତ ଚାଲନ୍ତୁ ଯିବା ଟିକେ ଭିତର ପଟକୁ। ଆମେ ଭିତର ପଟୁ ଯାଇ ଦେଖିବା ଯେ କ'ଣ ହେଉଛି, କ'ଣ ନାହିଁ, କେତେ ହେବ ସିଟ୍ କ'ଣ ପଡ଼ିଛି। ଆଉ କାଲି ତ ମୁଁ ଆସିନଥିଲି, ଆଜି ଯିବା। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି କେତେ ଗୁଡ଼ିଏ ସିଟ୍ ପଡ଼ିଛି। ମାନେ କହନ୍ତୁ ଲୋକ ପ୍ରବଳ ହୋଇଥିଲେ ଭାଇ। ସ୍ୱପ୍ନ ମହଲ, ସ୍ୱପ୍ନର ମହଲ, ସ୍ୱପ୍ନ ମହଲ, ଏଇଟା ସ୍ୱପ୍ନ ମହଲ। ତ ଭଲ ଲାଗୁଛି ଯାତ୍ରା। କାଲି ଲୋକମାନେ ବି କହୁଥିଲେ, ଯେତେ ଲୋକ ଯାଇଥିଲେ ଦେଖିବାକୁ ସବୁ କହୁଥିଲେ। ଏପଟେ ଆରପଟେ ବି ସିଟ୍ ଫିଟ୍ ବହୁତ ଗୁଡ଼ିଏ ପଡ଼ିଛି। ହେଲେ ଷ୍ଟେଜ୍ ବି ବହୁତ ବାଗ ଅଛି, ସବୁ ଲାଇଟ୍ ବି ମାନେ ଭରପୁର ଖଞ୍ଜିକି ଦେଇଛନ୍ତି। ଆଉ ରାତିରେ ଆସିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଏଇଟା ହେଉଛି ଫ୍ରଣ୍ଟ ପଟୁ। ଦେଖନ୍ତୁ, ଫ୍ରଣ୍ଟ ପଟୁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ମାନେ ବହୁତ ଗୁଡ଼ିଏ ଲୋକ ହେଉଛନ୍ତି। ତ ଆମେ ମାର୍କେଟକୁ ଟିକେ ଆସିଥିଲୁ, ଭୁବନେଶ୍ୱର ଯିବାର ଅଛି। ମଉସାଙ୍କ ହାତରେ ଜଣଙ୍କ ହାତରେ ଦେଖା କରିଦେଇକି ଯିବୁ ଆମେ ଭୁବନେଶ୍ୱର ଯିବୁ। ତାଙ୍କର ଗୋଟେ ମେଟାଲ ଆସିବ କିଣା ହେଇକି, ତ ଯିବୁ ଏଇନେ। ସେ ମଉସାଙ୍କ ପାଖକୁ ଯାଉଛୁ ବର୍ତ୍ତମାନ। ମାନେ ଆସିକି ପହଞ୍ଚିଲୁଣି, ତ କହୁଛନ୍ତି ମେଟାଲ ଆଣିବା କଥା, ସେ ମେଟାଲ କଥାବାର୍ତ୍ତା ହେଇକି ଆମେ ଚାଲିବୁ। ତ ଭୁବନେଶ୍ୱର ବର୍ତ୍ତମାନ ବାହାରିଗଲୁ ଆମେ। ଭୁବନେଶ୍ୱର ବାହାରିକି ଚାଲିଲୁ ଆମ ଟିଟୁ ଭାଇ ଗ୍ୟାରେଜକୁ। ଟିଟୁ ଭାଇ ଗ୍ୟାରେଜରେ ଦେଖନ୍ତୁ, ଇଏ ଯେଉଁ ହେଉଛି ଆମର ପପୁ ପମ୍ପ ରାଇଗଣିଆ ଛକଟି ବନ୍ୟା ହେଉଛି। ଆଉ ଏଠି କିଛି ଭୋକ ହେଲା, ତ ଭୋକ ହେଲାଣି, ଖାଇଦେବା କେତେ ହେବ, ଖାଇଦେଇକି ଚାଲନ୍ତୁ ଯିବା ଯାତ୍ରା ଦେଖିବା ପାଇଁ। ଆଉ ତ ଯାତ୍ରା ଦେଖିବାକୁ ଆସିଲୁ, ଆମେ ଫେରିଲାଣୁ ଘରକୁ। ଡିଜାଇନ୍ କିଛି ଡିଜାଇନ୍ ଆଣିବାକୁ ଯାଇଥିଲୁ, ତ ଦେଖନ୍ତୁ। ଆଉ ଭାଇ ଗୋଟେ କଥା କହୁଛି, ମେଲୋଡ଼ି ଫେଲୋଡ଼ି ଯାହା ହେଉଛି ତ ମୋତେ ସେମିତି ଖାସ୍ ଲାଗୁନି, କିନ୍ତୁ ବହୁତ ଭଲ ଲାଗୁଛି ଆମର ଅପେରା, କିନ୍ତୁ ବହୁତ ବଢ଼ିଆ ହେଉଛି। ଆଉ ମେଲୋଡ଼ି ସେମିତି ଖାସ୍ ଲାଗୁନି ମୋତେ, କିନ୍ତୁ ଅପେରା ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ, ରହୁଛି ସାଙ୍ଗମାନେ, ପରେ ଦେଖା ହେବା। ଲାଇକ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି, ସେୟାର କରିନାହାନ୍ତି, ସପୋର୍ଟ କରନ୍ତୁ ମୋତେ। ଆଗକୁ ଆଗକୁ ବହୁତ ବହୁତ ଭଲ ଭିଡ଼ିଓ ବନେଇ ପାରିବି। ଜୟ ଜଗନ୍ନାଥ।